ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା କ'ଣ ସବୁ ଚାଲିଛି ମା ପୁଅଙ୍କର। ଆଉ ବାହାରେ ତ ବହୁତ ଖରା ହେଇଛି, ଦେଖାଉଛି ଯେମିତି ଖରା ଦେଇଛି, ମୋତେ ଲାଗୁଛି ମେଘ ଆସିଯିବ ବୋଧେ। ଖରା ଦେଖନ୍ତୁ କେତେ ଦୂର ଦେଖେଇ, ସେଠି ଛାଇ, ଖରାକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ସେଠି ଛାଇ ହେଇଛି, ସେଠି ଖରା ହେଇଛି। ମେଘ ଆସିଯିବ ଯଦି ସରିଲା, କାରଣ ସବୁ କପଡ଼ା ସବୁ ଶୁଖା ହେଇଛି, ବେଡ଼ସିଟ୍। ଆଉ ମୋତେ ଖରା ହଉ, ବର୍ଷା ହଉ, ଥଣ୍ଡା ଆଦୌ ଛାଡ଼ୁନାହିଁ। କ'ଣ ପାଇଁ କେଜାଣି ଏତେ ଥଣ୍ଡା ହେଉଛି। ହଉ, ଚାଲନ୍ତୁ ଦେଖିବା। ମୋର ତ ସକାଳୁ ରୋଷେଇ ସରିଯାଏ, କ'ଣ ସବୁ ବନେଇ ଚାଲନ୍ତୁ ଦେଖିବା। ଆଜି ହେଇଛି ଛୁଆ ପସନ୍ଦର ଆଳୁ ଭଜା ହେଇଛି। ଦେଖନ୍ତୁ, ଗୋଲ ଗୋଲ କରିକି ଆଳୁ ଭଜା ହେଇଛି, ଆଳୁ ଭଜା। ତା ସହିତ ହେଇଛି ଟମାଟୋ ଚାଟଣୀ ହେଇଛି, ଟମାଟୋ ଚାଟଣୀ, ଆଳୁ ଭଜା। ଏଇଟା ତେଲଟା ଅଛି, କାରଣ ଆଉ ଅଣ୍ଡା ଅଛି, ଅଣ୍ଡା ହିଁ ରୋଷେଇ ହେବ। ଏଇଟା ଭାତ। ଏଇଟା ହେଉଛି ଏଇ ତେଲରେ ଆଳୁ ଭାଜିଥିଲି, ଏତିକ ତେଲ ରହିଲା, ସେଥିପାଇଁ ରଖିଦେଇଛି। ଆଉ ଏବେ ଆଳୁ ଭଜା ଦେଇକି ମୁଢ଼ି ଖାଇଦେବା, ତାପରେ ଅଣ୍ଡା ଆଳୁ ତରକାରୀ କରିବା, ଆଉ ଚାଟଣୀ ଅଛି, ଭାତ ଖାଇଦେବା ଛୁଆ ଆଉ ମୁଁ। ନମସ୍କାର। କିସ କରିବ? କେମିତି ଲାଇକ୍ କରିବ ବାବା? ଲାଇକ୍ କେମିତି? ଗେଲିକି ଟିକେ ଜ୍ୱର ହେଇଯାଇଛି, ଟିକେ ଭଲ ହେଇ ଆସିଲାଣି, ଆଉ ସେଇଥିପାଇଁ ତା ମୁହଁ ଟିକେ ଶୁଖିଯାଇଛି, ମଥା କୁଣ୍ଡେଇ ହେଉଛି, କୁଣ୍ଡୁଛି, ସେଇଥିପାଇଁ ଟିକେ ହୁଁ ହୁଁ ଡାକୁଛି। ଛୁଆମାନେ ତ ଜ୍ୱର ହେଲେ ଜାଣିଥିବେ ସମସ୍ତେ। ଆଉ ଟିକେ ଗେଲି ଛୁଆଟା ମୁହଁଟା ପୁରା ଶୁଖିକି ଏତିକି ଟିକେ ହେଇଗଲା, ଏତିକି ଟିକେ, ଏତିକି ଟିକେ ହେଇଗଲା ଗେଲି ଛୁଆଟା। ଏବେ ମୁଢ଼ି, ଆଳୁ ଭଜା, ପିଆଜ ଖାଇଦେବା, ତାପରେ ତାକୁ ଟିକେ ଶୁଏଇଦେବି। 10ଟା 15 ହେଲାଣି, ତାକୁ ଟିକେ ଶୁଏଇଦେବି। ଦେଲେ ମୋର ଆଉ ଯାହା କାମ ସବୁ କରିବି। ସେ ଉଠିଲେ ଟିକେ ତାକୁ ପୋଛିଦେବି, କାରଣ ଡକ୍ଟର କହିଛନ୍ତି ଜ୍ୱର ହେଲେ ବି ତାକୁ ଟିକେ ମାନେ ଗାଧୋଇବା ପାଇଁ ନୁହେଁ, ଟିକେ ପୋଛି ଦେବା ପାଇଁ ନଖ ଉଷୁମ ପାଣିରେ। ଏଇସବୁ କଥା। ଆଉ ଚାଲନ୍ତୁ ଖାଇବା। ଯେମିତି କହିଥିଲି, ମୁଢ଼ି ନେଇ ଆସିଲି। ତା ସହିତ ଏଠି ଲୁଣ, ଲଙ୍କା, ଏଠି ପାଣି ବି ଢାଳି ନେଇଛି। ରସୁଣ ଖାଇବ? ହଉ, ଖାଇବା ଦଉଛି। ଟିକେ ଲଙ୍କା ଲୁଣ ଟିକେ ଦଳି ଦିଏ, ତାହେଲେ ପିଆଜ ପଡ଼ିକି ଟିକେ ଖାଇବି। ସେ କହିଲାଣି ରସୁଣ ଖାଇବ। ଆଉ ତା ସହିତ ଆଳୁ ଭଜା ଆଣିଛି। ଆଉ ଖାଇଦେବା ଆଉ ମା ପୁଅ ମୁଢ଼ି। ଆଉଛି।